ଯୁଦ୍ଧ ଭିତରେ ଗ୍ୟାସ୍ ସଙ୍କଟ। ତୈଳ ଏବଂ ଗ୍ୟାସ୍ ସଙ୍କଟକୁ ଦେଖି ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ଲାଗୁ କଲେ କେନ୍ଦ୍ର ସରକାର। ଅନେକ ରାଜ୍ୟକୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ସପ୍ଲାଏ ବନ୍ଦ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଗ୍ୟାସ୍ ଏଜେନ୍ସି ଆଗରେ ଗ୍ରାହକଙ୍କ ଭିଡ଼। ବଡ଼ ସହରରେ ଦେଖାଦେଲାଣି ଗ୍ୟାସ୍ର ଘୋର ଅଭାବ। ବନ୍ଦ ହୋଇପାରେ ହୋଟେଲ, ରେଷ୍ଟୁରାଣ୍ଟ। ସେପଟେ ଲମତାପୁଟରେ ପେଟ୍ରୋଲ ନଥିବାରୁ ଟାଙ୍କିରେ ତାଲା। ଓଡ଼ିଶାରେ ରେଳ ସଂଯୋଗୀକରଣକୁ କେନ୍ଦ୍ର ସରକାରଙ୍କ ଗୁରୁତ୍ୱ। କୋଏମ୍ବାଟୁରଠାରୁ ଧାନବାଦକୁ ନୂଆ ଅମୃତ ଭାରତ ଟ୍ରେନ୍। ଓଡ଼ିଶାର 9ଟି ଷ୍ଟେସନ ଦେଇ ଚାଲିବ ଟ୍ରେନ୍। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଯୁଦ୍ଧ ପ୍ରଭାବିତ ଦେଶରେ ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବାକୁ ନବୀନଙ୍କ ଅପିଲ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିବେଦନ କଲେ ବିରୋଧୀ ଦଳ ନେତା। କହିଲେ, ମଧ୍ୟପ୍ରାଚ୍ୟରେ ଫସି ରହିଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ। ମୋବାଇଲ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଭୁବନେଶ୍ୱର ଷ୍ଟେସନରୁ 89 ମୋବାଇଲ ସହ 4 ଲୁଟେରା ଗିରଫ। ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ଯାତ୍ରୀଙ୍କୁ କରୁଥିଲେ ଟାର୍ଗେଟ।